ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି 4ଟା। ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି, 4ଟା ବାଜିଲେ। ତ ମୁଁ ବାହାରିଛି ଏବେ ଟିକେ ଯିବା ପାଇଁ ତୋଷାଳୀ କ୍ରାଫ୍ଟ ମେଳା ବୁଲିବା ପାଇଁ। ଆପଣ ଜାଣିଥିବେ, ଭୁବନେଶ୍ୱରରେ ଏଇଟା ପଡ଼ିଛି, ପ୍ରତିବର୍ଷ ପଡ଼େ, ଏଇ ଶୀତ ଦିନରେ ପଡ଼େ, ଡିସେମ୍ବର ମାସରେ ପଡ଼େ। ତ 3 ଦିନ ହେଲା ହେଲାଣି, ମୁଁ କିନ୍ତୁ ଜମା ଯାଇନି ଦେଖିବା ପାଇଁ। ତ ଆଜି ମୁଁ ଯିବି ଆଉ ଆପଣଙ୍କୁ ମଧ୍ୟ ସବୁକିଛି ଦେଖେଇବି, ଆଉ ସେଠି କ'ଣ କ'ଣ ମିଳେ। କହନ୍ତି ଘରକରଣା ଜିନିଷ ସେଠି ସବୁକିଛି ମିଳେ। ତ ଆସନ୍ତୁ ଯିବା। ଜନତା ମଇଦାନ ମିନିମମ୍ 10 କିଲୋମିଟର। ତ ମୋତେ ଏବେ 4ଟାରୁ 4:30 ଲାଗିବ ସେଠି ପହଞ୍ଚିବାକୁ। ମୁଁ ଯଦି ଏବେ 4ଟାରୁ ବାହାରିଲି, ତ 4:30 ଲାଗିବ ସେଠି ପହଞ୍ଚିବାକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମିଳୁଛି ସବୁକିଛି। ତ ଗୋ।
ଶୀତର ଆଗମନରେ ରାଜଧାନୀରେ ଆରମ୍ଭ ହୋଇଥାଏ ମେଳାର ପର୍ବ। ପଛକୁ ପଛ ଗୋଟିଏ ପରେ ଗୋଟିଏ ମେଳା ଲାଗି ରହେ। ଶୀତୁଆ ସନ୍ଧ୍ୟାରେ ଏବେ ମନ ମୋହୁଛି ତୋଷାଳୀ ମେଳା। ମେଳାକୁ ପ୍ରବେଶ କରୁ କରୁ ନଜର ପଡ଼ିଥିଲା ସୂକ୍ଷ୍ମ କାରିଗର ଉପରେ। ନଡ଼ିଆ କତାରୁ ତିଆରି ହେଉଥିବା ବିଭିନ୍ନ ପ୍ରକାର ଘରକରଣା ଜିନିଷ, ଯେମିତିକି ବାଇଆ ଚଢ଼େଇ ବସା, କଣ୍ଢେଇ, ହାତୀ, ମୟୂର। ଦାମ ବେଶୀ ସୁହାଇଲା ଭଳି 50 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ଘର ସଜାଇବା ପାଇଁ ବେଶ ଉପକାରୀ। ଶୀତୁଆ ସନ୍ଧ୍ୟାରେ ଏବେ ମନ ମୋହୁଛି ତୋଷାଳୀ ମେଳା। କିଣା ବିକା ବେଶକୁ ଆସର ଲାଗିଥିବା ବେଳେ ହାଲକା ହାଲକା ପବନ ମଜା ନେଉଛନ୍ତି ରାଜଧାନୀବାସୀ। ଏହି ମେଳାରେ ମୋଟ 550ଟି ଷ୍ଟଲ୍ ଖୋଲିଥିବା ବେଳେ ଓଡ଼ିଶା ହେଉଛି କଳା ଓ ସଂସ୍କୃତିର ଭୂମି। ଆମ ସାଂସ୍କୃତିକ ଐତିହ୍ୟକୁ ପ୍ରତିପାଦନ କରେ ନୃତ୍ୟ, ସଙ୍ଗୀତ, କଳା, ସଂସ୍କୃତି, ହସ୍ତଶିଳ୍ପ। ଓଡ଼ିଶା ଯେ କେବଳ ବୀର ବରପୁତ୍ର ମାଟି ନୁହେଁ, କଳା, ସଂସ୍କୃତି, ସ୍ଥାପତ୍ୟ ନିଦର୍ଶନ ଅଟେ। ଆଧୁନିକ ଭିତରେ ଏବେ ବି ଉଜ୍ଜୀବିତ ରହିଛି ଆମ ସଂସ୍କୃତି, ଆମ ପରମ୍ପରା। ତାଳପତ୍ରରେ ଅଙ୍କିତ ହୋଇଥିବା ଗଣେଶ, ଜଗନ୍ନାଥ, ରାଧାକୃଷ୍ଣ ଅବା ପଟ୍ଟଚିତ୍ରରେ ସ୍ଥାନ ପାଇଥିବା ବିଭିନ୍ନ ଦେବାଦେବୀଙ୍କ ଚିତ୍ର ବେଶ ଚାହିଦା ରହିଛି।
ବାଉଁଶ ଉତ୍ପାଦନରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ଏହାର ବହୁମୁଖୀ ବ୍ୟବହାର ଲୋକଙ୍କ ଜୀବନ ଜୀବିକା ଏବଂ ଅର୍ଥନୀତିକୁ ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟରେ ବାଉଁଶ ତିଆରି ସାମଗ୍ରୀ ହସ୍ତଶିଳ୍ପର ମାନ୍ୟତା ପାଇଛି। ଏହିସବୁ ରାଜ୍ୟରେ
ପୁଣି କାଠ ଓ ଚାନ୍ଦୁଆ ତିଆରି ଘର ଜିନିଷ, ଯାହାକି ଘର ଭିତରେ ସୌନ୍ଦର୍ଯ୍ୟକୁ ଅଧିକ ଆକର୍ଷଣ କରିବା ପାଇଁ ସହିତ ଆଖିକି ସୁନ୍ଦର ଲାଗେ। ଏଇସବୁ ଚାନ୍ଦୁଆ, ଏଇସବୁ ପିପିଲି ଚାନ୍ଦୁଆ ଦେଖନ୍ତୁ, ସବୁ ବହୁତ ସୁନ୍ଦର। ଛତା ହଉ ମୋତେ ଆଉ ତ ଏଗୁଡ଼ା କ'ଣ ସବୁ ଜାଣିନି, ଠାକୁରଙ୍କଠି ଲଗାଯାଏ ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଛତା ଇଏ।
ଫେରା କେତେ ଲେଖା ଆସୁଛି? 55।
55, 45, 30।
ଓହୋ।
ହଜାର।
ସବୁ କାଠରେ ହେଇଛି ନା?
ଶାଗୁଆନ କାଠ ଉପରେ।
ସବୁ କାଠ। ସେଇଟା 55, ଏଇଟା 45 ସବୁ ନା?
45 ତିନିଟା।
ତିନିଟା।
ସେଟ୍।
ଓ, ସେଟ୍ ନା?
ଗୋଟା ଗୋଟା।
ତିନିଟା ସେଟ୍ ନା? ୱାଓ, କ'ଣ ହେଇଛି
ଆପ୍ଲାଏ କରିବାକୁ ପଡ଼ିବ ନାଇଁ କି?
ଇଣ୍ଟରଭ୍ୟୁ।
ଭାଇ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା 30,000 ଆସୁଛି। ଆଉ ଟିକେ ଛୋଟ ଅଛି।
କଳା ଆର୍ଟ ଉପରେ।
ସେଥିଲାଗି ଏଇଟା 30,000। ତା ଏଗୁଟା ଆସୁଛି 45,000, ଟିକେ ବଡ଼ ଅଛି ତିନିଟା ଯାକ ରଥ। ତ ଲାଷ୍ଟଟା ଯେଉଁଟା ଦେଖୁଛନ୍ତି, ସେଇଟା 55,000। ଆଣି ଥୋଇଲେ ଯେଉଁଟା ବହୁତ ବଡ଼ ଅଛି ଟିକେ, ବହୁତ ସୁନ୍ଦର ଦେଖାଯାଉଛି ସତରେ। ଭାଇ ଦେଖନ୍ତୁ, ଆଙ୍କର କିଛି ଷ୍ଟଲ୍ ନାହିଁ, କିନ୍ତୁ ଏମାନେ ସବୁ ବାହାରେ ବିକ୍ରି କରୁଛନ୍ତି ଘର ପାଇଁ ଜିନିଷ ସବୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ରେଟ୍ ହାଇ କିନ୍ତୁ ରହୁଛି। ଏପଟେ ଭାଇ ଯାହା ସବୁ ଦେଖୁଛନ୍ତି, ସବୁ କିଚେନ୍ ଷ୍ଟଲ୍। ତ ଦେଖନ୍ତୁ, ଏଇଠୁ ଆରମ୍ଭ କରି ଲାଷ୍ଟ ଯାହା 200 ପାଖାପାଖି ପଡ଼ୁଛି। ଚାହିଦା ଏଠି ରୋଜେସ୍ କିଚେନ୍। ଦେଖନ୍ତୁ, ଏଠି ବହୁତ ପିଠାପଣା। ଆଉ ଆଙ୍କର ତ ଆପଣ ନେଟ୍ରେ ହଉ, ଟିଭିରେ ହଉ ଦେଖିଥିବେ ମ୍ୟାଡ଼ାମଙ୍କର।
ତ ସେଥିଲାଗି ଲୋକଙ୍କର ପିଠା ମିଠା ଖାଇବାକୁ ବହୁତ ଲାଇନ୍ ଲାଗିଛନ୍ତି।
ରୋଜ୍ କିଚେନ୍ରୁ ଏଇଟା ଆଣିଛି, ଦେଖନ୍ତୁ, ପୋଡ଼ ପିଠାଟା ଆଣିଛି ଆଉ ମାଲପୁଆ ଗୋଟେ ଆଣିଛି। ଆଉ ଖାଇବା, ଦେଖିବା, ଟେଷ୍ଟ କରିବା। ତାଙ୍କର ତ ବହୁତ ଟିଭିରେ ଫେମସ୍, ଆପଣ ଜାଣିଥିବେ, ଆଉ ବହୁତ ଲୋକ ସେଥିପାଇଁ ଗହଳି ହେଉଛନ୍ତି। ତ ଆମେ ଖାଇବା, ଟେଷ୍ଟ କରିବା, ଦେଖିବା। ମୁଁ
ବା ଏଇ ସବୁ ଯେଉଁ ଘରେ ଲଗେଇବା ପାଇଁ ଏସବୁ ଦେଖନ୍ତୁ, ରାଜସ୍ଥାନରେ ଆସିଛନ୍ତି ବିକ୍ରି କରିବା ପାଇଁ। ଆଉ ବହୁତ ରେଟ୍। ଗୋଟିକ ଏ ଯେଉଁ ଲମ୍ବା ଦେଖାଯାଉଛି, 250 ଟଙ୍କା ଲେଖା। ଘରେ ରଖିଲେ ଏଇଟା କୁଆଡ଼େ ଶୁଭ ହେଇଯାଏ, ଶୁଭ ବୋଲି ବିଶ୍ୱାସ କରିକି ମାନେ ଦେଉଛନ୍ତି।
ଭାଇ, ବହୁତ ବୁଲା ହେଲା। ତ ବୁଲା ହେଲା ପରେ ଏବେ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହବ। ତ କଲଚରାଲ ପ୍ରୋଗ୍ରାମ ଆପଣଙ୍କୁ ଦେଖେଇବି ସବୁ କିଛି, କ'ଣ ହଉଛି, କେମିତି ହଉଛି, କ'ଣ ସବୁ ପ୍ରୋଗ୍ରାମ ହଉଛି କଲଚରାଲ ପ୍ରୋଗ୍ରାମ। ତ ଚାଲ ଯିବା, ଏବେ କଲଚରାଲ ପ୍ରୋଗ୍ରାମ ଦେଖିବା। ଏବେ ବର୍ତ୍ତମାନ ଏବେ ସାଂସ୍କୃତିକ ପ୍ରୋଗ୍ରାମ ଆରମ୍ଭ ହବ, ତ ଆମେ ସବୁ ଦେଖିବା। ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଶୀତ ଟିକେ ଜୋର ଜୋର ପଡ଼ିଲାଣି। ପାଖରେ ସ୍ୱେଟର ଅଛି, ବ୍ୟାଗରେ ସ୍ୱେଟର ଅଛି, କିନ୍ତୁ ଅଧିକା ଟିକେ ଥଣ୍ଡା ପଡ଼ିଲେ ପିନ୍ଧିକି ଯିବି, ପିନ୍ଧିବି, ପିନ୍ଧିବି ବୋଲି। ଆଉ କିନ୍ତୁ କ'ଣ କହିଲ, ଯାହା ଖାଇଥିଲି ପିଠା ସେଠି ମୁଁ ଦେଖେଇଥିଲି 5ଟା ବେଳେ, ପୁଣି ବି ଲାଗୁଛି ଭୋକ ଲାଗିଲେ ସେଇଠି ଖାଇବି। ଆଉ ଥରେ ଗଲେ, ଗଲାବେଳକୁ ନିଶ୍ଚୟ ଖାଇକି ଯିବି, ଆପଣଙ୍କୁ ଦେଖେଇବି। କାରଣ ତାଙ୍କର ଯେଉଁ କ୍ଷୀର ଛେନାପୋଡ଼ାଟା ବହୁତ ବଢ଼ିଆ ଲାଗୁଥିଲା, ସେଇଗୁଡ଼ା ଖାଇବାକୁ ବହୁତ ଇଚ୍ଛା ଅଛି, ଆଉ ଥରେ ଖାଇବି। ତେଣୁ ଗୋଟେ ପିସ୍ 30 ଟଙ୍କା ନେଉଛନ୍ତି। ତ ଦେଖିବା, ଗୋଟେ ଦୁଇଟା ଖାଇକି ଯିବା, ମୋର ଭାରି
ସମସ୍ତଙ୍କୁ ଏଠୁ ଥାଇ ଜୁହାର। ପହିଲା ଆମର ସଂସ୍କୃତି, ଆମର ପରମ୍ପରା, ପଶ୍ଚିମ ଓଡ଼ିଶାର ସଂସ୍କୃତିର ଗୋଟେ ଝଲକ ପହିଲା।
ଭାଇ, କେତେ ଲେଖା? ଏଇଥିରୁ ମୋତେ ଗୋଟେ ଦେଇଦେବ, ଯୋଉଟା ଟିକେ ଅଧିକା ଆବାଜ ଥିବ, ଟିକେ ସାଉଣ୍ଡ ଆସୁଥିବ।
ବାଘ ନାଚୁଛି ନାଇଁ?
ଗୋଟେ କିଛି ସାଇଡ୍ ହଉନାହାନ୍ତି ଗୋଟେ।
କିଛି ତ ଅଣ୍ଡା ଭଳିଆ ଦେଖାଯାଉଛି ନା?
ଦେଖିକି ଚାଲ।
ଏସବୁ କେତେ? 300 ଟଙ୍କା। ଏଟା ଧାନରେ ସବୁ ହେଇଛି ନା? କେତେ ବଢ଼ିଆ ଦେଖାଯାଉଛି ପୁରା ଭାଇ। ଧାନରେ ହେଇଛି ଏଗୁଡ଼ା ସବୁ। ୱାଓ, ସବୁ କିଛି ଧାନରେ ହେଇଛି ନା? ବହୁତ ବଢ଼ିଆ ଦେଖାଯାଉଛି।
ଭାଇ, ଏଠି ଯାହା ସବୁ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏସବୁ ଧାନରେ ତିଆରି ହେଇଛି। ଜଗନ୍ନାଥଙ୍କର ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତି ସବୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ଭିତରକୁ ଚାଲ ଯିବା, ଦେଖିବା କ'ଣ ଅଛି। ତ ଏ ଭିତରେ ସେମିତି କିଛି ନାହିଁ। ଏଠି ଜଣେ ବୁଣାକାର ଲୁଗା କେମିତି କରାଯାଏ ଦେଖାଉଛନ୍ତି ସେ, ଦେଖନ୍ତୁ ନିଜେ। ଇଏ ଜଣେ ଓଡ଼ିଆ ନୁହଁ କିନ୍ତୁ।
ଏଇଟା କଣ ତମେ ସବୁ କରିଛ ନିଜେ? ଟ୍ରେନିଂ ନେଇଛ ନା ସେମିତି କରୁଛ?
ନଉଛୁ।
ଟ୍ରେନିଂ ଷ୍ଟିଲ୍ ନଉଛ କୋଉଠି?
ସିଦାକରେ।
ସେ କୋଉଠି କି?
ସେଇଟା ଖଣ୍ଡଗିରି ପାଖରେ।
ଓହୋ, ସେଇଠି ନଉଛନ୍ତି ନା?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟର ନା? ବହୁତ ସୁନ୍ଦର, ବଢ଼ିଆ। ଏ ଟେରାକୋଟାକୁ କହନ୍ତି ନା?
ଆଜ୍ଞା।
ଟେରାକୋଟା ନା ଆଜ୍ଞା? ଓହୋ, ହଁ, ମିନିଏଚର ଟେରାକୋଟା। ଓହୋ, ବୁଝିପାରିଲି। ଏ ଦେଖନ୍ତୁ କେତେ ବଢ଼ିଆ କରିଛନ୍ତି ସେମାନେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ପି ନେଚର ଟେରାକୋଟା କହୁଛନ୍ତି।
ଧୂପଦାନୀ ଷ୍ଟାଣ୍ଡ।
ହଁ।
ଧୂପଦାନୀ ଷ୍ଟାଣ୍ଡ।
ଧୂପକାଠି ଷ୍ଟାଣ୍ଡ ଏଇଟା ନା? ଓହୋ, ଏଇଠି ସବୁ ଯୋଉ ଛୋଟ ଛୋଟ ହୋଲ ହେଇଛି ନା? ଆ ହା ହା, ଏଇଟା ନା? ହଁ, ବହୁତ ସୁନ୍ଦର ହେଇଛି। ଆ ଦେହରେ କଲର ଦିଆ ହବ ସବୁ ନା? ୱାଓ, ମାନିବାକୁ ପଡ଼ିବ, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ସେଇଆ ନା? ଗଣେଶ।
ଏଥିରୁ ଗୋଟେ ପିସ୍।
ପିସ୍ କେତେ?
ହଁ।
ଏଇଟା କ୍ଷୀର ପୋଡ଼ ପିଠା।
ଭାଇ, ବୁଲି ବୁଲି ଭୋକ ଲାଗିଲା, ପୁଣି ଆଉ ଥରେ ଖାଇଲି ସେଇଠୁ ଆଣିକି କିଚେନ୍ରୁ। ଆଉ ଦେଖନ୍ତୁ କ'ଣ କ'ଣ ଆଣିଛି ମୁଁ ଖାଇବା ପାଇଁ। ଗୋଟେ କ୍ଷୀର ଛେନା ଗୋଟେ ଦେଇଛି ଆଉ ଗୋଟେ ମାଲପୁଆ ଦେଇଛନ୍ତି। ତ ଭୋକ ଲାଗିଲା, ତ ଏବେ ଯିବି ଘରକୁ, ତ ସେଥିଲାଗି ମୁଁ କହିଲି ଖାଇଦେଇକି ଯିବା। ଆଉ ଭାଇ, ବର୍ତ୍ତମାନ ଏବେ ଘରକୁ ଯିବା। ବହୁତ ଏଠି ବୁଲିବା ପାଇଁ, ସେପଟେ ଡ୍ରେସ୍ ଆଇଟମ୍ ଜିନିଷ, ଏମିତି କିଛି ନେବାର ନାହିଁ। ମୋ ଗାଡ଼ି କେଉଁଠି ଥୋଇଛି ମୁଁ ଜାଣିନି, ତ ମନେ ନାହିଁ, ତ ଖୋଜିବାକୁ ପଡ଼ିବ ମୋତେ। ଗାଡ଼ି ଏଇଠି ଆମର। ଭାଇ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଏଇଟା ପିଲାଙ୍କ ପାଇଁ ଆଣିଛି ଏଇଟା ମୁଁ। ଆଉ ଏଇଟା ଲଗେଇଲି, ସାଉଣ୍ଡ ଯେଉଁ ଅଛି ସେମାନେ ଅନେଇବେ, ତ ସେଇଥିଲାଗି ଏଇଟା ଦେଖିକି ଆଣିଛି। ତ କ'ଣ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ ଅପ୍ କରିଛି। ଆଉ ବହୁତ ବଡ଼ ଲମ୍ବା ହେଇଗଲାଣି ଭିଡ଼ିଓ। ତ thank you so much ଦେଖିଥିବାରୁ ଭିଡ଼ିଓକୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you so much. Next video ଦେଖାହେବ। ଜୟ ଜଗନ୍ନାଥ।